Hello dear student, welcome to our Smart Education Camp. ପିଲାମାନେ, ତମମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ତମମାନଙ୍କ ପାଇଁ କହିଥିଲି ଓଏସଟେଟ୍, ସିଟେଟ୍ ଆଉ ତମମାନଙ୍କର ଓଟେଟ୍, ଯେଉଁ ଯେତକ ବି ଆଉ ବାକି ସବୁ ବିଏଡ଼୍ର କ୍ଲାସେସ୍ ରହିଲା ବା ସବୁକିଛି ମୁଁ ତମମାନଙ୍କୁ କ'ଣ ପ୍ରୋଭାଇଡ଼ କରିବି ବୋଲି କହିଥିଲି। ତ ଦେଖ, ମୁଁ ଆଜି ତମମାନଙ୍କୁ କହିଥିଲି କ୍ଲାସ୍ ଷ୍ଟାର୍ଟ କରିବି ବୋଲି। ଆଜି ଆମେ ପ୍ରଥମେ ସିଲାବସ୍ ଉପରେ କିଛି ଦେଖିଦେବା, କାହିଁକିନା ପ୍ରଥମ କଥା ହେଉଛି ସିଲାବସ୍ଟା ଆମକୁ ଜାଣିଲେ ସିଲାବସ୍ ଅନୁସାରେ ହିଁ ଆମେ ଫୁଲି ପ୍ରିପାରେସନ୍ ହେଇପାରିବା ଆଉ ତୁମମାନଙ୍କ ମନରେ ମଧ୍ୟ ଆଇଡ଼ିଆ ବି ଆସିଯିବ ଆମେ ଏଇ ଅନୁସାରେ ପ୍ରିପାରେସନ୍ କରିବା। ତାହେଲେ ଦେଖ, ଏଇଟା ଦେଇଛି Odisha Secondary School Teacher Eligibility ଟେଷ୍ଟରେ କ'ଣ କ'ଣ ଆମର ଦରକାର। ଏଇଟା ଆମେ ଫାଷ୍ଟ ଓଏସ୍ଏସ୍ଟିଇଟିର ସିଲାବସ୍ଟାକୁ ଆଜି ଆମେ ଦେଖିବା। ତ ଦେଖ, ସେ କ'ଣ ଦେଇଛି ନା, ଦେଖ, ଆର ପେପର୍ ୱାନ୍ ଅଛି, ପେପର୍ ଟୁ ଅଛି, ଦୁଇଟା ପେପର୍ ଅଛି, ଗୋଟେ ପେପର୍ ୱାନ୍ ଆଉ ଗୋଟେ ପେପର୍ ଟୁ। ପେପର୍ ୱାନ୍ଟାରେ ଆମେ କ'ଣ କରିବା ନା, ଆମର ମେନ୍ ଜିନିଷ ହେଉଛି ପେପର୍ ୱାନ୍ ଦରକାର। ପେପର୍ ୱାନ୍ଟା ହେଲେ ଆମେ ଟିଚର୍ ହେଇପାରିବା, ବଟ୍ ପେପର୍ ଟୁରେ ହେଲେ ବି ଆମେ ଟିଚର୍ ହେଇପାରିବା, ବଟ୍ ପିଇଟି ଟିଚର୍ ହେଇପାରିବା। ବଟ୍ ପେପର୍ ୱାନ୍ ହେଲେ ଆମେ କ'ଣ ପିଲାମାନଙ୍କୁ ପଢ଼େଇ ପାରିବା। ଠିକ୍ ଅଛି। ତ ଦେଖ, ଆମେ ପ୍ରଥମେ ଟିଜିଟି ସାଇନ୍ସ ଦେଖିବା, ଟିଜି ଆର୍ଟ୍ସ ଦେଖିବା, ହିନ୍ଦୀ ଟିଚର୍, କ୍ଲାସିକାଲ୍ ଟିଚର୍, କେତେ ଗୁଡ଼ା ଅଛି, ବଟ୍ ଆମେ ସାଇନ୍ସ ଆର୍ଟ୍ସକୁ ଆମେ ବେଶୀ ପ୍ରିଫର୍ କରିବା ଅଛି। ତ ଚାଲ ଆମେ ଏବେ ଦେଖିଦେବା। ତା'ର ଏଲିଜିବିଲିଟି କ୍ରାଇଟେରିଆ ବି ଦେଇଛି। ଦେଖ, applicability, OSSTET applicable candidate which possess requisite academic and training qualification, requisite percentage of mark. ଆଚ୍ଛା, କହିବା କଥା ହେଉଛି କି ଯେ କ'ଣ ଓଏସ୍ଏସ୍ଟିଇଟିରେ କ୍ୱାଲିଫାଏ କରିବା ପାଇଁ ହେଲେ ଆମକୁ ମିନିମମ୍ ଜେନେରାଲ୍ ଛୁଆ ଯେତକ, ତ ଜେନେରାଲ୍ ଛୁଆଙ୍କ ପାଇଁ ଟିକେ ହାର୍ଡ଼ ଅଛି, ବଟ୍ ଆମର SEBC, SC, ST ଛୁଆଙ୍କ ପାଇଁ ଟିକେ କମ୍ ଅଛି। ତଥାପି ଜେନେରାଲ୍ ଛୁଆଙ୍କ ପାଇଁ ହାର୍ଡ଼ ମାନେ କେତେ? 68 କ୍ୱାଲିଫାଏଡ଼ ମାର୍କ ଅଛି। 68 ରହିଲେ ତୁମେମାନେ କ୍ୱାଲିଫାଏଡ଼ କରିନେବ, ବଟ୍ ଟିକେ SEBC ପିଲାଙ୍କ ପାଇଁ ରିଲାକ୍ସେସନ୍ ମିଳୁଛି। ଜେନେରାଲ୍ ପାଇଁ 68 ରହିଯାଉଛି, SEBC ପିଲାଙ୍କ ପାଇଁ 53 ରହିଯାଉଛି। ଏଇଟା ହେଲା SEBC ଆଉ ଏଇଟା ହେଲା ଜେନେରାଲ୍ ଅନରିଜର୍ଭ କାଟେଗୋରୀ। ବଟ୍ ତୁମେମାନେ ଚାହିଁଲେ ସବୁକିଛି କ୍ୱାଲିଫାଏ କରିପାରିବେ, ଏମିତି କିଛି ନାହିଁ ଯେ କ୍ୱାଲିଫାଏ କରିପାରିବେ ନାହିଁ। ତ ତାପରେ ଦେଖ ସିଲାବସ୍, ମେନ୍ ମୁଦ୍ଦା ହେଲା ସିଲାବସ୍ ଉପରକୁ ଆମେ ଯିବା। ଦେଖ, ମେନ୍ କଥା ସିଲାବସ୍, ସିଲାବସ୍ ଷ୍ଟ୍ରକ୍ଚର୍ ଦେଖ, ଏଇଠି ଦେଇଦେଇଛି କ'ଣ କମ୍ପଲସରି କ'ଣ କ'ଣ ରହୁଛି। ଆଉ ଆମେ ଦେଖିଦେବା କମ୍ପଲସରି, ତା ସହିତ ଆମର ଷ୍ଟ୍ରିମ୍ ଅନୁସାରେ ବି ଦେଖିବା। ଦେଖ, ଲେଖା ହେଇଛି MIL language 1 MIL compulsory। ତାମାନେ ଆର୍ଟ୍ସ ସାଇନ୍ସ ପିଲା କମ୍ପଲସରି ଓଡ଼ିଆ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବେ? ନମ୍ବର ଅଫ୍ କ୍ୱେଶ୍ଚିନ୍ 20। ଏଇ 20ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ମାର୍କ ଆଲୋଟେଡ଼ ରହିବ ବି 20ଟା କ୍ୱେଶ୍ଚିନ୍ର 20 ମାର୍କ ରହିବ। ତା ସହିତ କମ୍ପଲସରି ସମସ୍ତେ ଆର୍ଟ୍ସ ସାଇନ୍ସ ପିଲା ମଧ୍ୟ ଦେଇପାରିବେ। ଆଉ ଇଂଲିଶର ମଧ୍ୟ ସେମିତି 20ଟା ରହିବ ଆଉ 20 ମାର୍କ ଆଲୋଟେଡ଼ ରହିବ। ଆଉ କମ୍ପଲସରି ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ମଧ୍ୟ, ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ରହିବ। ଦେନ୍ ଦେଖ, ତଳକୁ ଆସିଲା ମ୍ୟାଥମେଟିକ୍ସ। କ'ଣ ଆସିଲା? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ତାହେଲେ ଲେଖା ହେଇଛି ଦେଖ, for TG, PCM and CBZ ପିଲା, physics, chemistry, mathematics and chemistry, botany, zoology ଯେଉଁ ପିଲାମାନେ କରିବେ, ତାଙ୍କ ପାଇଁ ମ୍ୟାଥର କୋଶ୍ଚିନ୍ ଆସିବ, 60ଟା କୋଶ୍ଚିନ୍ ଆସିବ। 60 question with 60 marks। 60 question ଆସିବ, ତା ସହିତ 60 ମାର୍କର କୋଶ୍ଚିନ୍ ଆସିବ, 60 ମାର୍କ ମଧ୍ୟ ତୁମକୁ ଦିଆଯିବ। ତାମାନେ ଦେଖ କେତେ, ମାନେ କ'ଣ କମ୍ପଲସରି ଚାପ୍ଟର ମାତ୍ର 40ଟା କୋଶ୍ଚିନ୍ ରହୁଛି, 20 20 40। ବଟ୍ ଆମର ଯେତକ ଷ୍ଟ୍ରିମ୍ ଅନୁସାରେ ରହୁଛି ନା, ଆମର ପେଡ଼ାଗୋଜି ପେପର୍ ଯେତକ, ସେତକ ଆମର ଆସିଯାଉଛି କେତେ? 60 ମାର୍କ ଲେଖା। ଯେତକ ମ୍ୟାଥ୍ ଆଣ୍ଡ ସାଇନ୍ସ ଯେଉଁ ଅଛି, ଯେମିତିକି ଦେଖ, 60 ମାର୍କ ରହିଲା। କ'ଣ କ'ଣ ରହିବ ମ୍ୟାଥ୍ ସାଇନ୍ସରେ? ଦେଖ, ଫିଜିକ୍ସର ରହିବ 20ଟା, କେମିଷ୍ଟ୍ରି ରହିବ 20ଟା, ମ୍ୟାଥମେଟିକ୍ସ ରହିବ 20ଟା। ଏଇଟା ହେଲା PCM ପିଲାଙ୍କ ପାଇଁ 20 20 20, 60ଟା କୋଶ୍ଚିନ୍ ରହିବ। ତାପରେ ଆମର ଯେଉଁ CBZ ପିଲା ରହୁଛନ୍ତି ଯେଉଁମାନେ, CBZ ପିଲାଙ୍କ ପାଇଁ ବି ସେମିତି କ'ଣ କେମିଷ୍ଟ୍ରି ରହିବ 20ଟା, ବଟନୀର ରହିବ 20ଟା, ଜୁଲୋଜି ରହିବ ମଧ୍ୟ 20ଟା। ତ ଏମିତି ହେଇକି 20 20 20 ହେଇକି ତିନିଟା ସବଜେକ୍ଟ ମିଶିକି ହେଉଛି ଆମର କେତେ? 60ଟା। ତାପରେ ଦେଖ, ପୁଣି ପିଲାମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ଆଇଲା। ସୋସିଆଲ୍ ଷ୍ଟଡ଼ିଜ୍ TG arts ଲାଗେ। ଆର୍ଟ୍ସ ପିଲାଙ୍କ ପାଇଁ ସେମିତି ରହିବ କ'ଣ? ଦେଖ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସକୁ ସେ 15 ମାର୍କ କଲା, ଜୋଗ୍ରାଫି ଆଉ ଇକୋନୋମିକ୍ସକୁ 15 ମାର୍କ, ମାନେ 30 ମାର୍କ କଲା। ତା ସହିତ ଇଂଲିଶ ଗୋଟେ ରହିଲା ତାଙ୍କର ପେଡ଼ାଗୋଜି ପେପର୍, ଯେଉଁଟାକି ତାଙ୍କର 30 ମାର୍କର କୋଶ୍ଚିନ୍ ଆସିଲା। ଦେଖ, ସାଇନ୍ସ ଆର୍ଟ୍ସ ଭିତରେ ଟିକେ ଫରକ ରହୁଛି, କାହିଁକିନା ସାଇନ୍ସକୁ ସେ ପର୍ଟିକୁଲାର 20 20 20ରେ ପାର୍ଟି ଡିଭିଜନ୍ କରିଦେଲା। ବଟ୍ ଆକୁ କ'ଣ କଲା ନା, ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସକୁ 15 ମାର୍କ ଦେଲା, ଜୋଗ୍ରାଫିରେ 15 ମାର୍କ ଦେଲା, ଜୋଗ୍ରାଫି ଆଉ ଇକୋନୋମିକ୍ସ ମିଶିକି 15 ମାର୍କ, ଆଉ ଇଂଲିଶ ଦେଲା 30 ମାର୍କ। ଆଉ ଯେଉଁ ପିଲାମାନେ ଆମର ଅଛନ୍ତି, ଆଉ ଗୋଟେ ଜିନିଷ ଦେଖ, କେତେ ହେଲା ଆମର? 15 15 30 ମାର୍କ ଗଲା। ଆଉ ଯେଉଁ 30 ମାର୍କ ରହିଲା କ'ଣ? ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ 15 ଆଉ ଜୋଗ୍ରାଫି ଇକୋନୋମିକ୍ସ 15 ତ ଇଏ ଗଲା, ଆଉ ଓଡ଼ିଆରେ ପକାଇଦେବ 30। ମାନେ ଦେଖ, ଆମର କ'ଣ ଥିଲା ସେଇଟା ଫାଷ୍ଟ ପିଲାଙ୍କର ଯେଉଁମାନଙ୍କର ଇଂଲିଶ ଥିଲା, ତ ଇଂଲିଶ ବାଲାଙ୍କ ପାଇଁ କ'ଣ ହେଇଗଲା ନା, ଆମର ଇଂଲିଶ ପିଲାଙ୍କ ପାଇଁ ହେଇଗଲା କେତେ? ଇଂଲିଶ ଆଇଲା 30 ମାର୍କ, ତାପରେ ପଲିଟିକାଲ୍ ସାଇନ୍ସ ଆଇଲା ଆମର 15 ମାର୍କ, ହିଷ୍ଟ୍ରି ବି ଆଇଲା 15 ମାର୍କ, ତା ସହିତ ଜୋଗ୍ରାଫି ଇକୋନୋମିକ୍ସ 15 ମାର୍କ। ବଟ୍ ଦେଖ, ଏଠି କିଛି ଚେଞ୍ଜେସ୍ ହେଇନି। ବାସ୍ ଚେଞ୍ଜେସ୍ କରିବା କଥା ହେଉଛି କ'ଣ? ଚେଞ୍ଜେସ୍ ହେଇଛି କେଉଁଟା? ଚେଞ୍ଜେସ୍ ହେଇଛି ଆମର ବାସ୍ କ'ଣ?
TGT ଯେଉଁ ଲେଖା ହେଇଛି ଏଠି ଦେଖ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ରହିଛି କମ୍ପଲସରି, ଜୋଗ୍ରାଫି, ଇକୋନୋମିକ୍ସ କମ୍ପଲସରି। ବାସ୍, ତାଙ୍କର ଏଇ ଜାଗାରେ ଦେଖ, ଓଡ଼ିଆ ଲେଖା ହେଇଛି 30ଟା, ଓଡ଼ିଆ ଲେଖା ହେଇଛି 30ଟା, ତାଙ୍କର ଏଇ ଜାଗାରେ ଲେଖିଛି ଇଂଲିଶ ଲେଖା ହେଇଛି 30ଟା। ଆଉ ତୁମମାନଙ୍କର କିଛି ଡାଉଟ୍ ନଥିବ। ଆଉ ଯେତେବେଳେ ସାଂସ୍କ୍ରିଟ ଛୁଆ ରହିଲେ, ତ ତାଙ୍କର ମଧ୍ୟ ହିନ୍ଦୀ ଟିଚର୍ ପାଇଁ 60ଟା ଆଉ ସାଂସ୍କ୍ରିଟ, ତେଲୁଗୁ, ଏଇଟା ତ ଛାଡ଼, ଆମର ପ୍ରାୟ କିଛି ପିଲା ନଥାନ୍ତି। ଆଉ ଗୋଟେ ଜିନିଷ ରହିଲା, ଦେଖ, ଏଇଟା ହେଉଛି ଆମର ମେନ୍ ମେନ୍ ଜିନିଷ କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ପେଡ଼ାଗୋଜି ପେପର୍, CDP ଯେଉଁଟା ଆମେ କହୁଛେ, CDPରୁ ଆମର ଆସିବ କୋଶ୍ଚିନ୍ ମିନିମମ୍ କେତେ? 50 ମାର୍କର କୋଶ୍ଚିନ୍ ଆସିବ, 50 ମାର୍କ। ଆଉ କମ୍ପଲସରି, ଏଇଟା ସବୁ compulsory for all category post, ମାନେ ଆର୍ଟ୍ସ ପିଲାଙ୍କ ପାଇଁ ରହିବ, ତା ସହିତ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ରହିବ। କେତେ? 50 ମାର୍କର କୋଶ୍ଚିନ୍। ଓକେ, ତାପରେ ଚାଲ ପିଲାମାନେ, ଆମେ ଦେଖିବା। ଦେଖ, ସିଲାବସଟାକୁ ପୁରା ସେ କମ୍ପ୍ଲିଟଲି ପେପର୍ 2 ଯେଉଁମାନେ ଦେବେ, ତାଙ୍କ ପେପର୍ 2ରେ କ'ଣ ଅଛି? ଓଡ଼ିଆ ରହିବ 20ଟା, ଇଂଲିଶ ରହିବ 20ଟା, ଆଉ CPEd BPEd course ପାଇଁ 60ଟା କୋଶ୍ଚିନ୍ ଆସିବ। ତ ଏଇଟା ଆମମାନଙ୍କର ଦରକାର ନାହିଁ, କାରଣ ଆମେମାନେ କ'ଣ ପେପର୍ 1 ପାଇଁ ହିଁ ପ୍ରିପାରେସନ୍ କରିବେ। ତାପରେ ଦେଖ, ଆମର ଯେଉଁ ଦେଇଛି ପାଠ୍ୟକ୍ରମ, ଏଇ ସିଲାବସଟାକୁ ତ ପୁରା ଡିସ୍କଭର୍ କଲାବେଳକୁ ବହୁତ ଟାଇମ୍ ଲାଗିଯିବ। ତ ମୁଁ ତୁମମାନଙ୍କୁ କ'ଣ କରିବି ନା, ଏଇ ସିଲାବସଟାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆଉ କ୍ଲାସ୍ଟାକୁ ମଧ୍ୟ ମୁଁ କ'ଣ, ଆମର ଯେହେତୁ ମୁଁ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛି, ଲାଇଭ୍ କ୍ଲାସ୍ଟା ତ ମିନିମମ୍ ଆମର 1000 ସବସ୍କ୍ରାଇବର୍ ହେଲା ପରେ ଏଇଟା ୟୁଟ୍ୟୁବରେ ଲାଇଭ୍ ଆସିକି କ୍ଲାସ୍ କରିପାରିବା, ଡାଉଟ୍ କ୍ଲିୟର୍ କ୍ଲାସେସ୍ ବି ସବୁ ୟୁଟ୍ୟୁବରେ ହେଇପାରିବ। ବଟ୍ ଯେପର୍ଯ୍ୟନ୍ତ ଆମ ସବସ୍କ୍ରାଇବର୍ ବଢ଼ିନାହାନ୍ତି, ଯେହେତୁ ନୂଆ ଚ୍ୟାନେଲ୍ ଅଛି, କମ୍ ସବସ୍କ୍ରାଇବର୍ ଅଛନ୍ତି, ତ ମୁଁ କ'ଣ କରିବି ନା, ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଇବି। ଯାହା ବି ଡାଉଟ୍ ଥିବ ନା, ତୁମେମାନେ ଭିଡ଼ିଓରେ କ'ଣ କରିବ? କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଆମର ୟୁଟ୍ୟୁବ୍ କ୍ଲାସ୍ ଯେଉଁ ହେଉଛି, ତା'ର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତା ଦେହରେ ମଧ୍ୟ ଯାହାର ଯାହା ଡାଉଟ୍ ଅଛି, ସବୁକିଛି ମୋତେ ମେସେଜ୍ କରିକି, ଟେକ୍ସଟ କରିକି କହିପାରିବ। ନେକ୍ସଟ କ୍ଲାସ୍ଟାକୁ ଆମେ କ'ଣ କରିବା? ଡାଉଟ୍ କ୍ଲିୟର୍ କ୍ଲାସ୍ ପାଇଁ ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କୁ ମୁଁ ଡାଉଟ୍ କ୍ଲିୟର୍ କରିବି। କିନ୍ତୁ ଏତିକି କ'ଣ ନା, ଭିଡ଼ିଓଟା ଡାଉଟ୍ କ୍ଲିୟର୍ କରିକି ଭିଡ଼ିଓ ବନେଇକି ପଠାଇବା ଅପେକ୍ଷା, ବଟ୍ ଯେତେବେଳେ ଆମେ କ'ଣ ଲାଇଭ୍ କ୍ଲାସେସ୍ କରିକି ଭିଡ଼ିଓଟା ଡାଇରେକ୍ଟ ତୁମମାନଙ୍କ ଯାହା ଡାଉଟ୍ ଥିବ, ତୁମେମାନେ ମୋତେ ଜଣାଉଥିବ, ମୁଁ ତୁମ ସାଙ୍ଗେ ସାଙ୍ଗେ ସେଇଟା ଦେଇପାରୁଥିବି, ଆନ୍ସର୍ଟା ସଲ୍ୟୁସନ୍ ଦେଇପାରୁଥିବି। ସେଇଟା ଟିକେ ବେଟର୍, କାରଣ ପିଲାମାନଙ୍କ ପାଇଁ ସେଇଟା ବହୁତ ଭଲ ହେବ। ଆଉ ତୁମମାନଙ୍କୁ ଅପେକ୍ଷା ବି କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲ, ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇଲ। ତ ସେଇଟା ଯେପର୍ଯ୍ୟନ୍ତ 1000 ସବସ୍କ୍ରାଇବର୍ ନ ହେଇତ ହେଇପାରିବନି, ଆମେ ଚାହିଁଲେ ବି ହେଇପାରିବନି, କାରଣ ୟୁଟ୍ୟୁବ୍ର ଅଛି ରୁଲ୍ ଅଛି କି ଯେ ଆମ ମିନିମମ୍ 1000 ସବସ୍କ୍ରାଇବର୍ ହେଲେ ସେ ଆମକୁ ଲାଇଭ୍ କ୍ଲାସ୍ କରିବା ପାଇଁ ଚାନ୍ସ ଦେଇପାରିବ। ତ ତୁମମାନଙ୍କ ପାଇଁ 1000 ସବସ୍କ୍ରାଇବର୍ କିଛି ନୁହେଁ, ତୁମେମାନେ ଚାହିଁଲେ ଗୋଟେ ଦିନରେ ବି ଆରାମସେ କରିପାରିବ, କାରଣ ବିଏଡ଼୍ ପିଲା ବହୁତ ଅଛନ୍ତି। ତ ଦେଖ, ତୁମମାନଙ୍କ ପାଇଁ ସିଲାବସଟାକୁ ମୁଁ ନେଇ ଆସିଛି। ସିଲାବସର ସମ୍ପୂର୍ଣ୍ଣ ମୁଁ କ'ଣ କରିବି ନା, ତୁମମାନଙ୍କୁ ସବୁ ପଠାଇଦେବି। ଦେଖ, ଯେମିତି ଇଂଲିଶର ଯେମିତି ଆସିବ କ'ଣ, ଅନସିନ୍ ପ୍ୟାସେଜ୍ ଗୋଟେ ଦେବ 5 ମାର୍କ, ତାପରେ ପୋଏମ୍ ଆସିବ 5 ମାର୍କ, ଗ୍ରାମାର ୟୁଜେସ୍ ଆସିବ 7 ମାର୍କ, ସ୍ପିକିଂ କମନ୍ ଆସିବ 3 ମାର୍କ। ଏଇଟା ସେକ୍ସନ୍ 2 ପାଇଁ। ଓକେ, ତା ସେକ୍ସନ୍ 1 ଆମର ଓଡ଼ିଆ ରହିଯାଉଛି, ପେପର୍ 1 ସେକ୍ସନ୍ 1, ସେକ୍ସନ୍ 2ରେ ଆମର ଇଂଲିଶ ରହୁଛି। ଓଡ଼ିଆରେ ସେମିତି ମଧ୍ୟ କ'ଣ ରହିବ? ଅନୁଚ୍ଛେଦ ରହିବ, ତାପରେ ଗ୍ରାମାଟିକାଲି ବି ରହିବ। ଗ୍ରାମାର କ୍ଲାସେସଟା ବି ଆମେ ବହୁତ ବଢ଼ିଆ ସେ କରିବା। ପଦ କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ସବୁକିଛି ଆମକୁ ମୂଳରୁ ବେସିକ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ବେସିକ୍ ଷ୍ଟାର୍ଟ କଲେ ହିଁ, ବେସିକ୍ରୁ ଯଦି ଯିବେ ନା, ପୁରା ତୁମମାନଙ୍କ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବ। ତା ସହିତ ତୁମେମାନେ କ'ଣ ଥରେ ଥରକରେ ଗୋଟେ ଆଟେମ୍ପ୍ଟରେ ମଧ୍ୟ କ୍ଲିୟର୍ କରିପାରିବ। ଠିକ୍ ଅଛି, ଆଜିକାର ପ୍ଲାନିଂ ଥିଲା ମୁଁ ତୁମମାନଙ୍କର ସେଇ ସିଲାବସ୍ ଉପରେ କିଛି କହିବି। ସିଲାବସ୍ଟା ତାକୁ ତୁମମାନଙ୍କୁ କହିଦେଇଛି। ତାପରେ ଦେଖ, ଫିଜିକାଲ୍ ସାଇନ୍ସର ମଧ୍ୟ କିଛି ଅଛି, ଗ୍ରାଭିଟେସନ୍, ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍। ଇଏ ଗୋଟେ ଗୋଟେ ପାର୍ଟକୁ ଆମେ କ'ଣ କରିବା? କ୍ଲାସ୍ କରିବା। ତ କ୍ଲାସ୍ କଲେ ଆମେ ସବୁକିଛି ବୁଝିପାରିବା। ତ ତୁମମାନଙ୍କୁ ଏଇ ସିଲାବସ୍ଟା ମୁଁ ଗ୍ରୁପ୍ରେ ପଠାଇଦେବି। ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ମୋଷ୍ଟଲି ତୁମେ ଜଏନ୍ କରିବ, କାହିଁକିନା ୟୁଟ୍ୟୁବରୁ ଟେଲିଗ୍ରାମରେ ବେଶୀ ଆମ ନୋଟ୍ ଆଉ ଯାହା ବି କିଛି ହେବ ଡିସ୍କସନ୍ ସବୁତକ ଆମ ଟେଲିଗ୍ରାମ ହିଁ ହେଇପାରିବ। ତ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଯାହା ବି ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ କ'ଣ ନୋଟିଫିକେସନ୍ ଯାଇପାରେ। ସେଥିଲାଗି କହୁଛି, ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଆଜି ଆମର ଏଇଟା ଫାଷ୍ଟ ଆରମ୍ଭ ହୋଇଛି ନୂଆ ଚ୍ୟାନେଲ୍। ତ ଆଶା କରୁଛି ତୁମେମାନେ ଏଇ ଚ୍ୟାନେଲଟାକୁ ବହୁତ ସାରା ଭଲ ପାଇବା ଦେବ, ସପୋର୍ଟ ମଧ୍ୟ କରିବ।